କୃଷ୍ଣ କଣ କଲେ? ସେ ମଝି ଘରୁ ପଳେଇ ଆସିକି ଯୋଉଠି ଲହୁଣୀ ଥିଲା ଶିକା ଉପରେ ଚଢିଗଲେ। ଯାଇକି ଲହୁଣୀ ଖାଉଛନ୍ତି, କିଛି ତଳେ ବି ପକଉଛନ୍ତି। କହିଲା, ଲବଣୀ ଖାଏ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଦେଖିଲା, ଲବଣୀ ଖାଏ କୁତୂହଳେ, ମଞ୍ଜାରି ପାଞ୍ଚ ସାତ ବେଳେ। କୃଷ୍ଣ ଲବଣୀ ଖାଉଛି, ମଞ୍ଜାରି ମାନେ ବିଲେଇ, କିଛି ବିଲେଇକି ଦଉଛି ଖାଇତେ। ଯଶୋଦା ରାଗିଗଲା ଆଉ କହିଲା, ତୁ ଏଡେ ଦୁଷ୍ଟ, ଦହି ହାଣ୍ଡି ତ ଭାଙ୍ଗିଲୁ ଭାଙ୍ଗିଲୁ, ମୁଁ ତତେ ଧଇଲି ନାହିଁ ବୋଲି ଦହି ହାଣ୍ଡିକି ଭାଙ୍ଗିଦେଲୁ, ପୁଣି ଲହୁଣୀ ଖାଉଛୁ, ନିଜେ ଯାହା ଖାଇଲୁ ବିଲେଇକି ଦଉଛୁ, ତଳେ ବି ନଷ୍ଟ କରୁଛୁ, ତତେ ଆଜି ମୁଁ ବାନ୍ଧିଲି ନ ବାନ୍ଧିଲେ ପାରିବି ନାହିଁ। ତ ଯଶୋଦା କଣ କଲା? ଗୋଡେଇଲା, କୃଷ୍ଣକୁ ଗୋଡଉଛି। କହିଲା, ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ କାହିଁ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପୁତ୍ର ପ୍ରାୟ ମଣି, ପଛେ ମନ୍ଥି ଗୋପାଳୁଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦେଖ, ଯେତେବେଳେ ଯଶୋଦା ଗୋଡଉଛି କୃଷ୍ଣକୁ ଧରିବା ପାଇଁ, ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ବା କାହିଁ? ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମନ୍ତି ଗୋପାଳୁଣୀ। ଗୋପାଳୁଣୀ ବୋଇଲେ ଯଶୋଦା। ଯଶୋଦା ଗୋଡଉଛି, ଧରି ପାରୁନାହିଁ କୃଷ୍ଣକୁ, ଝୁଟି ପଡୁଛି, କବରୀ ଫିଟି ଯାଉଛି, ଲହୁଲୁହାଣ ହେଇଯାଉଛି, ଆଣ୍ଠୁ ଛିଡି ଯାଉଛି। କୃଷ୍ଣ ବୁଲିକି ଅନଉଛନ୍ତି। କୃଷ୍ଣ ଦେଖିଲେ, ଆହା, ମୋ ମା ମତେ ଜାଣିପାରୁନି, ମୁଁ ହଉଛି ଭଗବାନ, ମତେ ସେ ଧରିବା ପାଇଁ ଚାହୁଁଛି, ମୋ ମା ମତେ ଧରି ପାରିବ ନାହିଁ। ନିଜେ ଯଦି ଧରା ନ ଦେବି, ମୋ ମା ମତେ ଧରି ପାରିବ ନାହିଁ। କୃଷ୍ଣ ନିଜେ କହିଲେ, ମୁଁ ଯଦି